ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପାଇଁ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହେଲେ ବିଜୟୀ। ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକଙ୍କ ମୃତ୍ୟୁ ପରେ ଦୀର୍ଘ 4 ମାସ ଧରି ଅଧ୍ୟକ୍ଷ ପଦ ଖାଲି ରହିଥିଲା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ 17 ଜଣ ସମିତି ସଭ୍ୟଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗତ ଜାନୁଆରୀ 30 ତାରିଖ ଦିନ ନିର୍ବାଚନ ହୋଇଥିଲା। କିନ୍ତୁ ତତ୍କାଳ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳକୁ କିନ୍ତୁ ସ୍ଥଗିତ ରଖାଯାଇଥିଲା। ତେବେ ପୁନଃ ଗତ 20 ତାରିଖ ଦିନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଆଜି ବେଲଗୁଣ୍ଠା ବ୍ଲକ ପରିସରରେ ବୁଗୁଡ଼ା ତହସିଲଦାର ତଥା ନିର୍ବାଚନ ଅଧିକାରୀ ତାପସ ରାଉତଙ୍କ ଉପସ୍ଥିତିରେ ମତଦାନ ହୋଇଥିବା ଭୋଟ ପେଡ଼ି ଖୋଲାଯାଇ ଗଣତି କରାଯାଇଥିଲା, ଯେଉଁଥିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଆଜିର ନିର୍ବାଚନ ଫଳାଫଳ ଘୋଷଣା ହେଇଛି। ଆମେ ବହୁତ ଖୁସି। ବହୁତ ଦିନ ଧରି ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ୍ ପଦବୀ ଖାଲି ପଡ଼ିଥିଲା। ଆମର ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରସନ୍ନ ନାୟକଙ୍କ ଦେହାନ୍ତ ପରେ ଚେୟାରମ୍ୟାନ୍ ପଦବୀ ଖାଲି ପଡ଼ିଥିଲା। ପୁଣି ଆମେ ଆମର ଭାଇସ୍ ଚେୟାରମ୍ୟାନ୍ଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ପୁଣି ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଥିଲେ। ତାପରେ ପରେ ପୁଣି ଆମର ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ୍ ପାଇଁ ଇଲେକ୍ସନ୍ ହୋଇଥିଲା। କିନ୍ତୁ ଇଲେକ୍ସନ୍ ସରିବା ପରେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତାକୁ ସ୍ଥଗିତ ରଖାଯାଇଥିଲା ରିଜଲ୍ଟ ପାଇଁ। କିନ୍ତୁ ତାପରେ ମଧ୍ୟ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ଧନ୍ୟବାଦ ଉଚ୍ଚ ନ୍ୟାୟାଳୟଙ୍କୁ ଯେ ତାଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଥରେ ଆଜି ତାର ଫଳାଫଳ ଘୋଷଣା ହୋଇଛି।
ତେବେ 17 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 9 ଜଣ ମମତା ଭୋଳଙ୍କୁ ମତଦାନ କରିଥିବା ବେଳେ ବିପକ୍ଷରେ ଗୀତାଞ୍ଜଳି ବିଷୋୟୀଙ୍କୁ 8ଟି ଭୋଟ ମିଳିଥିଲା। ତେବେ ନିର୍ବାଚନ ଅଧିକାରୀ ମମତା ଭୋଳଙ୍କୁ ଅଧ୍ୟକ୍ଷ ପଦ ପାଇଁ ବିଜେତା ଘୋଷଣା କରାଯାଇଛି।
ବେଲଗୁଣ୍ଠା ବ୍ଲକ ବିଜୁ ଜନତା ଦଳ ହାତରେ ଥିଲା, ବର୍ତ୍ତମାନ ବି ରହିଲା। ଏ ବିଜୟ ସମସ୍ତ ଜନସାଧାରଣଙ୍କର ବିଜୟ, ଧର୍ମର ବିଜୟ। ଆମର ସମସ୍ତ ସମିତି ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ସେମାନଙ୍କର ଯେଉଁ ଦଳ ପ୍ରତି ଯେଉଁ ଏକାଗ୍ରତା, ମନ ଯେଉଁ ଆଉ ସହଯୋଗ, ନିଜକୁ ସେମାନେ ଯେଉଁ ଦୃଢ଼ ରଖିଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଆନ୍ତରିକ ବାରମ୍ବାର ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି, ଯେତେ ଶୁଭେଚ୍ଛା ଜଣାଇଲେ ବି କମ୍ ହେବ। ତେଣୁ ଏହି ସମୟରେ ଯେଉଁ ଦଳ ପ୍ରତି ସେମାନଙ୍କର ଆନୁଗତ୍ୟ ରହିଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ତେବେ ମମତା ଭୋଳ ବିଜୟୀ ହେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଆଜି ଧର୍ମର ଜୟ ହୋଇଛି। ଆମେ ସ୍ନେହ ଆମେ ଦେବୁ ଆମର ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ଆଜି ମମତା ଭୋଳକୁ 9 ଗୋଟି ଭୋଟ ମିଳିଛି। ଆମେ ଦିଗ୍ବିଜୟ ହୋଇଛୁ, ଧର୍ମର ଜୟ ହୋଇଛି। ବ୍ୟାଲେଟ୍ ପେପରରେ ହେଇଥିବା ଯୋଗୁଁ ଭୋଟ ଆମେ ଦିଗ୍ବିଜୟ ହେଇଛୁ। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ବେଲଗୁଣ୍ଠା ବ୍ଲକର ଆମର ସମସ୍ତ ପଞ୍ଚାୟତର ବିଜୁ ଜନତା ଦଳର କର୍ମକର୍ତ୍ତା, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯୋଗୁଁ ଆମେ ଦିଗ୍ବିଜୟୀ ହେଇଛୁ।
ବେଲଗୁଣ୍ଠା ବ୍ଲକର ଚେୟାରପର୍ସନଙ୍କର ଯେଉଁ ଇଲେକ୍ସନ ହେଇଥିଲା 30 ତାରିଖ ଦିନ, ତାକୁ ହାଇକୋର୍ଟର ନିର୍ଦ୍ଦେଶ ବଳରେ ସ୍ଥଗିତ କରାଯାଇଥିଲା ରିଜଲ୍ଟ ଡିକ୍ଲାରେସନଟା। ଏବଂ ହାଇକୋର୍ଟର ଅର୍ଡର ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପ୍ରକାରେ ଆଜି ତାକୁ ଦିନ 11ଟା ସମୟରେ 11 ଜଣ ସମିତି ସଭ୍ୟଙ୍କର ଉପସ୍ଥିତିରେ ତାକୁ ଗଣନା କରାଗଲା ଏବଂ ତାକୁ ସେମାନେ ସମସ୍ତଙ୍କୁ 18 ନମ୍ବର ଫର୍ମ ମାଧ୍ୟମରେ ଜଣାଇ ଦିଆଯାଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ଆମେ 18 ନମ୍ବର ଫର୍ମରେ କିଏ ବିଜେତା ହେଇଛନ୍ତି ଆମେ ଜଣାଇ ଦେଇଛୁ। ତାକୁ ଜିଲ୍ଲାପାଳ ତାକୁ ଡିକ୍ଲାରେସନ କରିବେ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।